ୟୁଟ୍ୟୁବ୍ ଜୟ ଜଗନ୍ନାଥ। ତ ଆଜି ଆପଣମାନେ ତ ଜାଣିଥିବେ ରଥଯାତ୍ରା, ତ ସେଥିପାଇଁ ମୁଁ ପ୍ରିପାରେସନ୍ ଚଲେଇଛି। ତ ରଥ ତ କରିନି, ଆପଣମାନେ ତ ନିହାତି ଜାଣିଥିବେ, ଯେହେତୁ ପ୍ରୋବ୍ଲେମ୍ ଟିକେ ଅଛି ସେଥିପାଇଁ ରଥ କରିନାହିଁ। ତ ଘରେ ହିଁ ଯେମିତି ଠାକୁର ଆମର ଯେମିତି ବାହାରେ ଆର ବର୍ଷ ଯେମିତି ପୂଜା ହେଇଥିଲା, ସେମିତି ଏ ବର୍ଷ ବି ମଧ୍ୟ ସେମିତି ବାହାରେ ରହିକି ପୂଜା ହେବେ। ତ ଏବେ ମହାପ୍ରଭୁଙ୍କୁ ଦେଖିପାରୁଥିବେ ଏବେ, ଯାହାକି ଏବେ ଉଠିଛନ୍ତି, ଉଠିଆ ହେଇଛି ତାଙ୍କୁ। ତ ନବଯୌବନ ବେଶ କରିବି ମୁଁ ଏବେ ତାଙ୍କର। ତ ନିହାତି ଆପଣମାନେ ଭିଡ଼ିଓ ରୁହନ୍ତୁ। ଆଜିକାର ଯେତିକି ସବୁ ନୀତିକ୍ରାନ୍ତି ଆପଣ ତ ଜାଣିଥିବେ, ଆଜି ତ ମହାପ୍ରଭୁଙ୍କ ରଥ ଟାଣା ବି ଲେଟ୍ ହେବ, ଯେହେତୁ କାହିଁକିନା ଆଜି ଯେହେତୁ ନେତ୍ର ଉତ୍ସବ, ସେଥିପାଇଁ ମହାପ୍ରଭୁଙ୍କ ରଥ ଟାଣା ବି ଲେଟ୍ ହେବ, ପହଣ୍ଡି ବି ଲେଟ୍ ହେବ। ତ ସେଥିପାଇଁ ନବଯୌବନ ବେଶ ଏଇନା ମହାପ୍ରଭୁଙ୍କର ମୁଁ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ଟାକୁ। ଆପଣମାନେ ନିହାତି ଏନ୍ଜୟ କରନ୍ତୁ ମହାପ୍ରଭୁଙ୍କ ରଥଯାତ୍ରା ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ ଜଗାକୁ ନବଯୌବନ ବେଶରେ ଦେଖିପାରୁଥିବେ। ଏଇଟା ମୁଁ ସଜି ସାରି ସେ ପଛରେ ଟାୟା ଆଉ ୟାକୁ ଦେଖିଥିବେ ତ ପୁରୀରୁ ଆଣିଛି ମହାପ୍ରଭୁଙ୍କୁ। ଦେଖନ୍ତୁ, କିଛି ସରିଲା ଏବେ। ତ ଆମ ଘର ପାଖରେ ତ ଆପଣମାନେ ଜାଣିଥିବେ ରଥଯାତ୍ରା ହେଇଥାଏ। ଆମ ତକତପୁର ଏରିଆରେ ଗୋଟେ ଛୋଟ ରଥ ଟଣାଯାଏ। ତ ଆମେ ଏବେ ସେଇଠିକୁ ଯିବୁ। ଲୋକ ବି ରାସ୍ତାରେ ବହୁତ ଭିଡ଼ ହେଇଗଲେଣି, ମାନେ ଏବେ ଆସିଲାଣି ବାଜିଲାଣି 6:30 ହେଇଗଲାଣି, ଦେଖିପାରୁଥିବେ। ତ ଏଇ ଯେଉଁ ଉତ୍ସବ ପାଇଁ ଟିକେ ଲେଟ୍ ହେଇଯାଇଛି, ସବୁ ଚାରିପଟ ମାନେ ନୀତିକ୍ରାନ୍ତି ବି ଲେଟ୍ ହେଇଯାଇଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ରାସ୍ତାରେ ଏବେ। ଆମ ତକତପୁର କେତେ ଭିଡ଼ ଅଛି ଏବେ, ପୁରାଟା ଏରିଆଟା ପୁରା ସେପଟୁ ରଥ ପୁରା ଏପଟେ ଭିଡ଼ ପୁରା। ଅନ୍ଧାରେ ଦେଖନ୍ତୁ, ଲାଇଟ୍ କାଟି ଦିଆଯାଇଛି, କେତେ ଭିଡ଼ ସେପଟେ, କିଛି ଜଣା ବି ପଡ଼ୁନି। ଦେଖନ୍ତୁ ପୁରା, ଦେଖନ୍ତୁ କେମିତିଆ ଲୋକ ଟାଣୁଛନ୍ତି ନା।
ଚାଚୁ।
ବାରିପଦା ମନ୍ଦିର ପାଖକୁ ପଳେଇ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ପାଖରେ ପହଣ୍ଡି ଚାଲିଛି। ଅଧା ରହିଥିଲା, ମୁଁ ଅଧା କରିନଥିଲି ଆଉ ଅଧା ଥିଲା। ତ ଏଇ ବ୍ଲଗ୍ଟି ମୁଁ ଆଜି ଆଉ ଥରେ ଷ୍ଟାର୍ଟ କରିଛି ଆମ ଆଜି ସାଙ୍ଗରେ, ନାଇଁ ଆଦି? ଏବେ କାଲି ତ ରଥ ଟଣା ହେଇନଥିଲା, ସେ ଅଧାରେ ରହିଯାଇଥିଲା ଆଉ ରଥ ଟଣା ବି ହେଇନଥିଲା। ତ ଏବେ 11ଟା 10:30 ହେଲାଣି, ତ ରଥ ଟଣା ଏବେ ଷ୍ଟାର୍ଟ ହେଇଯାଇଛି, ରଥ ପହଞ୍ଚିଗଲାଣି। ତାମାନେ ଟାଣିବା ଆଜି ଟାଣିବା ରଥ, ଟାଣିବା ଟାଣ ରଥ, ହଁ, ଟ୍ରକ୍ ଟ୍ରାକ୍ଟର। ରଥ ଏବେ ପାଖକୁ ପଳେଇ ଆସିଲାଣି। ତ ଏଇଟା ଲିଜା ବାପା ଆଗରେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ଚାଲୁଛନ୍ତି ଆମର। ସାମ୍ନାକୁ ଦେଖିକି ଚାଲ। ପୁରା ଦିଗଦିଗି ଆଉ ଖରାରେ ଦେଖିପାରୁଥିବେ, ଲୋକ ଛତା ଟାଙ୍ଗି ଚାଲିଛନ୍ତି।
ତାଙ୍କର ମାନବିକତା ରହିବା ଦରକାର ଯେ ହଜାର ହଜାର ଭକ୍ତ ଶରଣାଗତ ଦିନାରତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣ। ହେଇଗଲା। ମହାପ୍ରଭୁ ଯିବେ କହୁଛନ୍ତି। ଧୀରେ ଧୀରେ ଚାଲିବା, ଧୀରେ ଧୀରେ, ଘଣ୍ଟ ଧ୍ୱନି ଧୀରେ ଧୀରେ ହଉ। ହରି ବୋଲ, ହରି ବୋଲ। ଧୀରେ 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 ଧୀରେ। ବାଁକୁ ଦୌଡ଼ିଯିବ ପୁରା, ବାଁକୁ ଦୁଇଟା ସାରା ଦୌଡ଼ିଯିବ, ବାଁକୁ ଦୁଇଟା ସାରା ଦୌଡ଼ି। ଧୀରେ ଧୀରେ ଆହୁରି ବାଁକୁ, ଆହୁରି ବାଁକୁ ଯିବ, ବାଁକୁ ଯିବ ରଥ, ବାଁକୁ ଯିବ। ରହିଯିବା, ଏଇଠି ରହିଯିବା।
ଏଇଠି ରହିବା ମହାପ୍ରଭୁ କହୁଛନ୍ତି।
ସନ୍ଧ୍ୟା ଆଳତି ଟାଇମ୍ ହେଇଗଲାଣି, 7ଟା ବାଜିଗଲାଣି। ତ ସକାଳୁ ରଥ ଟାଣି ଆସିକି ଗୋଡ଼ର ଅବସ୍ଥା ଖରାପ ପୁରା ହେଇଯାଇଥିଲା, ଦେଖିବା ଲାଲ ପଡ଼ା ପଡ଼ିଯାଇଥିଲା। ଗୋଟେ 2ଟା ବାଜିଗଲା ରଥ ଟାଣିକି ଆଇଲାକୁ। ଫୋନ୍ ତ ମୁଁ ସାଙ୍ଗରେ ନେଇନଥିଲି, ଛାଡ଼ିକି ଯାଇଥିଲି। ତ ଏବେ ସନ୍ଧ୍ୟା ଆଳତିର ଟାଇମ୍ ହେଇଗଲା, ତ ଚାଲନ୍ତୁ ଯିବା ସନ୍ଧ୍ୟା ଆଳତି କରିବା। ସନ୍ଧ୍ୟା ଆଳତି ସରିଗଲା, ଦେଖିପାରୁଥିବେ। ଏବେ ଆପଣମାନେ ଭାବୁଥିବେ ମୁଁ ବଡ଼ ମହାପ୍ରଭୁଙ୍କୁ କାହିଁ ତଳେ ବସେଇଛି ଆଉ ଉପରେ ତାଙ୍କୁ କାହିଁ ବସେଇଛି। ଯେହେତୁ ଉପରେ ଜାଗା ହେବନି, ତ ସେଇଥିପାଇଁ ମୁଁ ୟାଙ୍କୁ ତଳେ ବସେଇ ଦେଇଥିଲି। କିନ୍ତୁ ୟାଙ୍କୁ ଘରକୁ ରାତିରେ ଉଠେଇ ନେବି ଆଉ ଇଏ ହିଁ କେବଳ ବାହାରକୁ ରହିବେ। ଦେଖନ୍ତୁ, ଆପଣମାନେ ତ ଦେଖିଲେ 2 ଦିନକାର ବ୍ଲଗ୍, ମାନେ ମୁଁ ଆଉ ଏଣ୍ଡିଙ୍ଗ ବି କରିବା ଟାଇମ୍ ବି ଥିଲାନି ଯେ ମୁଁ ଏଣ୍ଡିଙ୍ଗ କରି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ତ ସେଥିପାଇଁ ମୁଁ କ'ଣ କଲି ନା, ଗୋଟେ ଦିନ ବ୍ଲଗ୍ ଆଉ ଗୋଟେ ଦିନ ମିଶାଇ ଦେଇକିନା 2 ଦିନ କରିଦେଲି। ତ ନିହାତି ଆପଣମାନେ ଏନ୍ଜୟ କରନ୍ତୁ ରଥଯାତ୍ରା ବ୍ଲଗ୍କୁ। କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।